ପୁଣି ଗୋଟେ ନୂଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲା ନା ଚିକେନ୍ ହେଇନଥିଲା ଘରେ, ସେଥିପାଇଁ କହିଲି ଯାଅ ତୁମେ ଆଜି ନେଇକି ଆସ ଚିକେନ୍, ମୁଁ ଆଜି ଚିକେନ୍ ପକୋଡ଼ା ଛାଣିବି ବୋଲି। ତ ସେଥିପାଇଁ ହଜବେଣ୍ଡ ନେଇ ଆସିଲେ, ପୁରା 1 କେଜି ମାଂସ ନେଇ ଆସିଥିଲେ। ଏଇଟା ମାଂସ ପିସ୍ ଗୁଡ଼ା କେବଳ ସାଇଡ଼୍ କରିଦେଇଥିଲି, ଆଉ ଏପଟ ହାଡ଼ ହାଡ଼ ପିସ୍ ଗୁଡ଼ା ଅଛି। ତ ଏଇଟା ପକୋଡ଼ା ଛାଣିବି ଆଉ ସାଇଡ଼୍ରେ ଯେଉଁଟା ଅଛି ସେଗୁଡ଼ା ତରକାରୀ କରିବି। ଷ୍ଟାଇଲ୍ ମାରିକି ଅଣ୍ଡା ଷ୍ଟାଇଲ୍ରେ ପକେଇବି ବୋଲି ଭାବୁଥିଲି, ହେଲେ ତା ଖୋଳ ହିଁ ପଡ଼ିଗଲା। ଏବେ ତାକୁ ପୁଣି ବାହାର କରିବା ପାଇଁ ପଡ଼ିବ। ବାହାର କରିଦିଏ ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମସଲା କଷା ଚାଲିଥିଲା ସେପଟେ ଚିକେନ୍ ତରକାରୀ ପାଇଁ। ସେଇ କଷା ମସଲାଟାକୁ ଆଣିକି ଦେଇଦେଲି, ଲୁଣ ତା ସ୍ୱାଦ ଅନୁସାରେ ଦେଇଦେଲି, ଆଉ ହଳଦୀ ଆଉ ତାର ଯେତିକି ସବୁ ମସଲା ଥିଲା ସବୁତକ ଟିକେ ଟିକେ କରିକି ଦେଇଦେଇଛି। ସବୁ ମସଲା, ସେ ଚିକେନ୍ ମସଲା, ଗରମ ମସଲା, କାଶ୍ମୀର ଚିଲି, ସବୁତକ ମସଲା ଦେଇଦେଲି। ଆଉ ଲାଷ୍ଟରେ ମୁଁ କିଛି କର୍ଣ୍ଣଫ୍ଲାୱାର ଆଉ ବେସନ ଆଉ କର୍ଣ୍ଣଫ୍ଲାୱାର ଦୁଇଟା ଯାକ ମିଶେଇକି ଦେଇଥିଲି। ଏଇଠି କର୍ଣ୍ଣଫ୍ଲାୱାର ଦେଉଛି, ତାପରେ ମୁଁ ବେସନ ଦେଉଛି। ବେସନ ଦେଲା ବେଳକୁ ନା ମୋ ସାଇଡ଼୍ରେ ପଡ଼ିଯାଇଥିଲା, ଆପଣମାନେ ଦେଖିପାରୁଥିବେ। ଏପଟେ ନ ଦେଇକି ମୁଁ ସେପଟେ ସଫା କରିବାକୁ ଲାଗିଗଲି, କାଳେ ଏବେ କିଏ ଦେଖିଦେବ ପୁଣି ଶୋଧଣାରେ ପଡ଼ିବ। ସେଥିପାଇଁ ମୁଁ ଆଗ ସେଇଟା ସଫା କରିସାରିଲି। ତାପରେ ଏଠି କିଛି ଆଉ କିଛି ଦେଇଦେଲି ବେସନ, ଆଉ ତା ଲାଷ୍ଟରେ ପକେଇଦେଲି କଡ଼ିପତ୍ତା ଆଉ ଧନିଆ। ଆଉ ତାପରେ ତାକୁ ଭଲ ଭାବରେ ସବୁ ଗୁଡ଼ାକୁ ପୁରା ମିକ୍ସ କରିଦେଲି ମୋର ଏଇ ପ୍ୟାରି ପ୍ୟାରି ହାତରେ। ନା, ମୋର ଏଇ ଯେଉଁ କୋଟିଏ ଟଙ୍କିଆ ହସ ପାଇଁ ଆପଣମାନେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିଦେଇଥିବେ ବୋଲି ଭାବୁଛି। ଆଉ ସବୁତକ ଗୋଳେଇକି ଘୋଡ଼େଇକି ରଖିଦେଲି ପୁରା 2 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଲାଷ୍ଟରେ ସନ୍ଧ୍ୟାବେଳକୁ ଛାଣିଦେଲି ଗରମା ଗରମ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ଆଉ ଟେଷ୍ଟି ହେଇଛି ଆମର ଚିକେନ୍ ପକୋଡ଼ା। ହେଇ ହେଇ, ନାଳ କ'ଣ ବହିଲାଣି? ମୋବାଇଲ ଓଦା ହେଇଯିବ, ଜମା ଲାଳ ବୁହାନ୍ତୁନି ହେଲା। ଆଉ ଏଇଠି ମୁଁ ଟିକେ ଡେକୋରେସନ୍ କରିଦେଉଛି। ଆପଣଙ୍କର ଟିକିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ପାଇଁ ଟିକେ ଡେକୋରେସନ୍ କରିଦେଉଛି ଆମର ଲକ୍ଷେ 20 ଟଙ୍କିଆ ପିଆଜ କାଟିକି। ଆଉ ରେଡ଼ି ହେଇଗଲା ଆମର ଚିକେନ୍ ପକୋଡ଼ା। କିଏ ଖାଇବ ଜଲ୍ଦି ଆସ, ପାଟିରୁ ଲାଳ ଜମା ବି ଗଢ଼ାଉନି। ଆଉ ଆହୁରି ଟେଷ୍ଟି ଟେଷ୍ଟି ରେସିପି ଆଉ ମୋ ମିନି ବ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ।